ନବୀନ ପଟ୍ଟନାୟକ ସରକାର ଗ୍ୟାରେଣ୍ଟି ଦେଇପାରିବେନି। 24 ବର୍ଷ ଦେଇପାରିଲେନି, ଆଉ ଦେଇପାରିବେ ନାହିଁ। ତ 2024ରେ ଡଙ୍ଗାଟା ତାଙ୍କର ଡୁବିଯିବ, ତେଣୁ ସିଏ ଗ୍ୟାରେଣ୍ଟି ଦେଇପାରିବେନି।
ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତେବେ ଷ୍ଟାର ପ୍ରଚାରକ ଭିତରେ ଷ୍ଟାର ବି ପ୍ରକୃତରେ ରହିଛନ୍ତି। ଆମ ସହିତ ରହିଛନ୍ତି ହରିହର ମହାପାତ୍ର। ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଯେଉଁମାନେ ରାଜନେତା ତ ଅଛନ୍ତି, କିନ୍ତୁ ଅଭିନେତାରୁ ରାଜନେତା ସାଜିଥିବା ଭିତରେ ଯେଉଁ ତାଲିକା ରହିଛି 40 ଜଣଙ୍କର, ସେଥିରେ ସାଂସଦ ଅନୁଭବ ମହାନ୍ତି ମଧ୍ୟ ରହିଛନ୍ତି, ଶ୍ରୀତମ ଦାସ ରହିଛନ୍ତି, ପ୍ରିଙ୍କି ପ୍ରଧାନ ରହିଛନ୍ତି ଏବଂ ହରିହର ମହାପାତ୍ର ରହିଛନ୍ତି। ଭାଇ, ସ୍ୱାଗତ କରୁଛି। ଆପଣମାନଙ୍କ ଉପରେ ମଧ୍ୟ ଦଳ ନିର୍ଭର କରିଛି, ଭରସା କରିଛି, ଯେଉଁଥିପାଇଁ କି 40 ଜଣ ଏତେ ସର୍ଟଲିଷ୍ଟେଡ୍ ଭିତରେ ଆପଣମାନଙ୍କ ନାଁ ମଧ୍ୟ ରହିଛି। କ'ଣ କିଭଳି ଭାବରେ ଦଳ ପାଇଁ ଆପଣମାନେ କ'ଣ କାମ କରିବେ ଆଜି ଷ୍ଟାର?
ପ୍ରଥମ ହେଉଛି ଧନ୍ୟବାଦ ମୁଁ ଦେବି ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନେ ମୋତେ ଷ୍ଟାର ପ୍ରଚାରକ ଭାବରେ ତାଲିକାଭୁକ୍ତ କରିଛନ୍ତି। ଏବଂ ଦାୟିତ୍ୱ ଅନେକ ରହିବ, କାରଣ ଆମ ପାଖରୁ ଶୁଣିବାକୁ ଲୋକ ଉତ୍ସାହିତ ହେବେ ଏବଂ ମୁଁ ତ ଆଉ ଯାଇକରି କମେଡ଼ି ତ କରିବିନି ନା। ତ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର କଥା ଆଉ ବାର୍ତ୍ତା, ମୋଦିଜୀଙ୍କର ସୁଶାସନ ଏବଂ 2024ରେ ଆସିବାକୁ ଯେଉଁ ଲୋକମାନଙ୍କର ଯେଉଁ ଉଚ୍ଛ୍ୱାସ ଅଛି, ଏବଂ ଖାଲି ଏଇ କଥାଟା ଆମେ କହିଲେ ହେବନି, ମୋଦି ଗ୍ୟାରେଣ୍ଟିର କଥା କହିବାକୁ ପଡ଼ିବ। ଆଜି ଭାରତର ବିଶ୍ୱରେ
ନବୀନ ଗ୍ୟାରେଣ୍ଟି କଥା କୁହାଗଲାଣି, ଆପଣ ଖାଲି ମୋଦି ଗ୍ୟାରେଣ୍ଟି ରହିଯାଉଛି।
ନାହିଁ, ବିଲକୁଲ ନାହିଁ। ସେ ଗ୍ୟାରେଣ୍ଟି କହିଲେ କେହି ନବୀନ ପଟ୍ଟନାୟକ ସରକାର ଗ୍ୟାରେଣ୍ଟି ଦେଇପାରିବେନି। 24 ବର୍ଷ ଦେଇପାରିଲେନି, ଆଉ ଦେଇପାରିବେ ନାହିଁ। ଏବଂ ତାଙ୍କ ନାଁ ତ ବୁଡ଼ିଯିବା ଉପରେ, ତେଣୁ ଆଉ ଗ୍ୟାରେଣ୍ଟି ଦେଲେ ସେଟା ଅଟୋମେଟିକ୍ ଯଦି ଗ୍ୟାରେଣ୍ଟି ଅଧିକା ରଖିବେ ସେଟା ଡୁବିଯିବ। ତ 2024ରେ ଡଙ୍ଗାଟା ତାଙ୍କର ଡୁବିଯିବ, ତେଣୁ ସିଏ ଗ୍ୟାରେଣ୍ଟି ଦେଇପାରିବେନି। ଗ୍ୟାରେଣ୍ଟି ଦେବେ ବିଶ୍ୱର ଅଦ୍ୱିତୀୟ ନେତା, ବିଶ୍ୱ ଯାହାଙ୍କୁ ଝୁରୁଛି, ଯାହାଙ୍କ କର୍ମ କୁଶଳତା ନୀତି ଆଦର୍ଶକୁ ମାନ୍ୟତା ଦେଇକରି ପାଥେୟ କରିକିରି ଆଜି ବିଶ୍ୱ ତାଙ୍କର ବନ୍ଦନ କରୁଛି, ସେଇ ନରେନ୍ଦ୍ର ମୋଦିଙ୍କ କଥା, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ସାରା ଭାରତବର୍ଷରେ, ବିଶେଷ କରି ପୂର୍ବ ଭାରତକୁ ଯେଉଁ କଥା ଚାହୁଁଛନ୍ତି ନରେନ୍ଦ୍ର ମୋଦି ଯେ ପୂର୍ବ ଭାରତ ଉଠୁ, ଆହୁରି ଆଗଉ, ଉନ୍ନତି ପଥରେ ଆଗଉ, ସେଇ କଥା ସବୁ ଆମେ ଡିଟେଲ ଭାବରେ ବର୍ଣ୍ଣନା କରିବୁ ଲୋକଙ୍କ ପାଖରେ। ଏବଂ ବିଜେଡ଼ି 24 ବର୍ଷରେ କିଭଳି ଓଡ଼ିଶାକୁ ବିନାଶ କରିଛି, ବିନାଶ ରାସ୍ତାରେ ନେଇଯାଇଛି। 24 ବର୍ଷ ତଳେ ଯୁବକଟି ଯେତେବେଳେ ଜନ୍ମ ହେଇଥିଲା, ଆଜି ଯାଇକରି ସେ ଦାଦନ ଖଟୁଛି। କି ଦୁଃଖକର କଥା ଦେଖ। ଆପଣ ଯେତେବେଳେ ଆପଣଙ୍କ ଭାଇଟେ ଯଦି ଥିବ,
ଯେହେତୁ ଅଭିନେତା ଅନେକ ସମୟରେ ଗୁଡ଼େଇ ଡାଇଲଗ୍ ଲୋକଙ୍କୁ ଆକୃଷ୍ଟ କରିଥାଏ, ଆଉ ହୁଏତ ଯେଉଁ ସିଧାସଳଖ କଥାଟା ଯେତିକି ଲୋକଙ୍କ ହୃଦୟକୁ ପହଞ୍ଚେ ନା, ସେ ଛୋଟ ଛୋଟ ଡାଇଲଗ୍ ଲୋକଙ୍କ ମାନେ ପୁରା ମନରେ ଛାପା ମାରିକି ରହିଯାଇଥାଏ। ତ ସେଇଭଳିଆ କିଛି କଥା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେ ନାହିଁ, କାରଣ ଓଡ଼ିଆ ଲୋକ ସାଧାରଣ ଆପଣମାନଙ୍କର କଥାକୁ ବେଶୀ ଗ୍ରହଣ କରିନିଅନ୍ତି, ରିସିଭ୍ କରିନିଅନ୍ତି।
ନିଶ୍ଚିତ ଭାବରେ ଶୁଣନ୍ତୁ, ଡାଇଲଗ୍ ତାର ଜାଗା ଅଲଗା, ତାର ସ୍ଥାନ ଅଲଗା, କିନ୍ତୁ ଆମ ଛାତି ଭିତର କଥା କୁହ। ମୁଁ ବି ଜଣେ ଓଡ଼ିଆ ନା, ସ୍ୱାଭିମାନୀ ଓଡ଼ିଆ ନା। ତେଣୁ ଆମ ଭିତରେ ଯେଉଁ 24 ବର୍ଷରେ ଆମେ ଯେଉଁ ପ୍ରତାରିତ ହେଇଛୁ, ଯେଉଁ କଷ୍ଟଟା ପାଇଛୁ, ମୁଁ କଳାକାର ହିସାବରେ ହଉ, ଚାଷୀ ହଉ, ଗରିବ ହଉ, ଯୁବକ ହଉ, ମା ମାଉ ଯିଏ ବି ହଉ, ସମସ୍ତେ ଗୋଟେ କଷ୍ଟ ପାଇଛନ୍ତି। ସେଇ କଷ୍ଟ କଥାଟା ମୁଁ ମୋ ମୁଖ ମାଧ୍ୟମରେ ଲୋକଙ୍କୁ ଶିଖେଇବି, ପ୍ରବର୍ତ୍ତେଇବି ଏବଂ କହିବି ଯେ ମୋଦି ଯେଉଁ ବିଚାରଧାରା ଦେଇକି ଚାଲୁଛନ୍ତି, ଯେଉଁ ନୀତି ଆଦର୍ଶର କଥା କହୁଛନ୍ତି ଏବଂ ଯେଉଁ ସୁଶାସନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଆପଣମାନେ ଯଦି ପାଳନ କରିବେ, କଥା ଯଦି ଶୁଣିବେ, ନିଶ୍ଚିତ ଭାବରେ ଆମେ ଡବଲ ଇଞ୍ଜିନ୍ ସରକାର କରିପାରିବା। ଏବଂ 24 ବର୍ଷରେ ଯେଉଁ ସେ ଯେଉଁ ଶାସନ ଦେଇପାରିନାହାନ୍ତି, ସୁଶାସନ ଦେଇପାରିନାହାନ୍ତି, 24 ମାସରେ ଆମେ କରିକି ଦେଖାଇଦେବୁ।